ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହୁଛି, ତାହେଲେ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଖବର ଏବେ ବି ଆସିଯାଇଛି, ଯାହାକି ଖବର ଆସିଛି 31 ମେ ସୁଦ୍ଧା ବ୍ୟାଙ୍କ ଖାତାରେ ଜମା ନ କଲେ 342 ଟଙ୍କା, ତେବେ ଆପଣଙ୍କର ହୋଇପାରେ 4 ଲକ୍ଷ ଟଙ୍କାର କ୍ଷତି। ତେବେ କ'ଣ ରହିଛି ଏହି ଖବରଟି, ଆପଣମାନେ ସମସ୍ତେ ନିହାତି ଜାଣିବା ଦରକାର। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମକୁ ସପୋର୍ଟ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ଚଳିତ ମାସ ଶେଷ ସୁଦ୍ଧା ଅର୍ଥାତ୍ 31 ମେ ସୁଦ୍ଧା ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଖାତାରେ 342 ଟଙ୍କା ଜମା କରିବାକୁ ହେବ। ଯଦି ଆପଣ ଏଭଳି ନ କରନ୍ତି, ତେବେ ଆପଣଙ୍କୁ ଏଥିପାଇଁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଏବେ ଆପଣ ଭାବୁଥିବେ, କ'ଣ ସମସ୍ତଙ୍କର, ଯେଉଁମାନଙ୍କର କି ବ୍ୟାଙ୍କରେ ଆକାଉଣ୍ଟ ରହିଛି, କ'ଣ ସମସ୍ତଙ୍କୁ 342 ଟଙ୍କା ଦେବାକୁ ପଡ଼ିବ ନା କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କୁ ଏଇ 342 ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଖବରଟି ସେହି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଲାଭ ଉଠାଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନୁସାରେ ଲୋକଙ୍କୁ ଜୀବନ ବୀମାର ସୁବିଧା ମିଳିଥାଏ। ହେଲେ ଯଦି 31 ମେ ସୁଦ୍ଧା ଆପଣ ଆପଣଙ୍କ ବ୍ୟାଙ୍କ ଖାତାରେ କିସ୍ତି ବାବଦକୁ 342 ଟଙ୍କା ଜମା ନ କରନ୍ତି, ତେବେ ଆପଣଙ୍କର ଏହି ଇନ୍ସୁରାନ୍ସ ବନ୍ଦ ହୋଇଯିବ। ମାନେ ଆପଣ ଯେଉଁ ଇନ୍ସୁରାନ୍ସ କରୁଛନ୍ତି, ତାହା ରଦ୍ଦ ହୋଇଯିବ। ସୂଚନା ମୁତାବିକ, କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ଦୁଇଟି ଯୋଜନା ଅନୁସାରେ କିଛି ଲୋକଙ୍କୁ 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନୁସାରେ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହେବା ଦ୍ୱାରା କିମ୍ବା ବିକଳାଙ୍ଗ ହେବା ଦ୍ୱାରା 2 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନୁସାରେ ଯଦି ବୀମା କରିଥିବା ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ହୋଇଯାଏ, ତେବେ ନୋମିନିଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆମେ କହି ରଖୁଛୁ କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ପ୍ରତିବର୍ଷ ରିନ୍ୟୁ ହୋଇଥାଏ। ତେବେ ଆକାଉଣ୍ଟ ବାଲାନ୍ସ ମେଣ୍ଟେନ୍ ନ ହେବା କାରଣରୁ ଆପଣଙ୍କର ଇନ୍ସୁରାନ୍ସ ରଦ୍ଦ ହୋଇଯିବ। ଏଥିସହିତ ହିଁ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବାର ସ୍ଥିତିରେ ବି ଆପଣଙ୍କର ଇନ୍ସୁରାନ୍ସ ରଦ୍ଦ ହୋଇଯିବ। ଏହି ଯୋଜନା ଅନୁସାରେ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ହିଁ ଏହି ଯୋଜନାରେ ଲିଙ୍କ କରାଯାଇପାରିବ। ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି ବା ଆପଣମାନେ ଏହି ଯୋଜନା ନେଇଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ନିଜ ନିଜ ବ୍ୟାଙ୍କରେ ଯାଇ ଦେଖା ହୁଅନ୍ତୁ ଏବଂ 31 ମେ ପୂର୍ବରୁ 342 ଟଙ୍କା ଜମା କରନ୍ତୁ, ଯାହାଫଳରେ କି ଆପଣଙ୍କର ଏହି ଇନ୍ସୁରାନ୍ସଟି ରଦ୍ଦ ହେବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଏଇ ଦୁଇଟି ଯେଉଁ ଯୋଜନା ରହିଛି, ଯେଉଁମାନେ କି ନେଇଛନ୍ତି, ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ ନାହିଁ ଏବଂ ଖବର ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ହେଇ ଦେଖୁଛନ୍ତି ଆମର ଚ୍ୟାନେଲକୁ, ତେବେ ଆଗରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.